ବିଜେଡି ହାୟ ହାୟ।
ଦେଖନ୍ତୁ, ଆମେ ପ୍ରେସ୍ ମାଧ୍ୟମରେ ସରକାରକୁ ଦାବି ଜଣାଇଥିଲୁ, ସରକାର ୟା ଉପରେ ଗୁରୁତ୍ୱ ଦେଇନଥିଲେ। ଛାତ୍ର କଂଗ୍ରେସ ଯେଉଁ ଦାୟିତ୍ୱ ନେଇଥିଲା, ସାରା ଓଡ଼ିଶାରେ ଆଜି କଲେକ୍ଟର ଅଫିସ୍ ଆଗରେ ଛାତ୍ର କଂଗ୍ରେସ ଦ୍ୱାରା ପ୍ରତିବାଦ କରାଯାଉଛି ଏବଂ ଦାବିପତ୍ର ଦିଆଯାଉଛି। 5ଟା ଦାବିକୁ ନେଇକି ଛାତ୍ର ରାଜରାସ୍ତାକୁ ଓହ୍ଲେଇଛି। ପ୍ରଥମ ଦାବି ହେଉଛି, 23 ବର୍ଷ ଶାସନ କାଳରେ ନବୀନ ବାବୁ ଆଜି ପର୍ଯ୍ୟନ୍ତ 2,26,000 ସରକାରୀ ପଦ ପୂରଣ କରିପାରିନାହାନ୍ତି। ଆଜି ଯାଏଁ 2,26,000 ସରକାରୀ ପଦ ପଡ଼ିଛି, ଶିକ୍ଷକ ପଦ ଖାଲି ପଡ଼ିଛି, ଡାକ୍ତର ପଦ ଖାଲି ପଡ଼ିଛି, ଯେକୌଣସି ସରକାରୀ ପଦକୁ ସଂକୁଚିତ କରାଯାଉଛି। ଏବଂ ଏବେ ଆପଣ ଦେଖିବେ, ଓଡ଼ିଶାର ଯୁବକମାନେ ଓଡ଼ିଶାରେ ନିଯୁକ୍ତି ପାଉନାହାନ୍ତି। ଏଇ ମାଟି, ଏଇ ଶିଳ୍ପାନୁଷ୍ଠାନ, ଏଇ ଶିଳ୍ପ ସଂସ୍ଥାମାନଙ୍କରେ ସବୁବେଳେ ଅଣଓଡ଼ିଆମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ଆମର ଦ୍ୱିତୀୟ ଦାବି ହେଉଛି, ଓଡ଼ିଶାରେ ଯେକୌଣସି ଶିଳ୍ପାନୁଷ୍ଠାନ ହେଉ, ଶିଳ୍ପ ସଂସ୍ଥା ହେଉ, କୌଣସି କାମ ହେଉ, ସବୁ ଜାଗାରେ ଓଡ଼ିଶାରେ ରହୁଥିବା ପିଲା ଯୁବକ ଯୁବତୀମାନଙ୍କୁ 80% ନିଯୁକ୍ତି ଦେବା ପାଇଁ। ଏବଂ ତୃତୀୟ ଦାବି ହେଉଛି, ଠିକାଭିତ୍ତିକ ନିଯୁକ୍ତିକୁ ଉଠା ଦିଆଯାଉ ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଯାଇ କାମ କରୁଛନ୍ତି, ଯଦି ଓଡ଼ିଶାରେ ଆସିବାକୁ ଚାହିଁବେ, ସ୍ୱତନ୍ତ୍ର ପ୍ୟାକେଜ୍ ମାଧ୍ୟମରେ ଓଡ଼ିଶା ଆଣି କାମ କରାଦିଆଯାଉ ଏବଂ ଯଦି ନିଯୁକ୍ତି ଦେଇପାରୁନାହାନ୍ତି, 5,000 ଟଙ୍କା ବେକାରୀ ଭତ୍ତା ଦିଆଯାଉ। ଯେଉଁ ପଞ୍ଜୀକୃତ ବେକାରୀ ଅଛନ୍ତି, 25 ଲକ୍ଷ ପଞ୍ଜୀକୃତ ବେକାରୀକୁ ଓଡ଼ିଶାରେ ତାଙ୍କୁ 5,000 ଟଙ୍କା ବେକାରୀ ଭତ୍ତା ଦିଆଯାଉ। ଆପଣ ଦେଖିଥିବେ, ଏବେ ଯେକୌଣସି କଣ୍ଟ୍ରାକ୍ଟରେ କାମ ହେଉଛି, କ୍ୱାଲିଟି ବେସିସ୍ରେ, କ୍ରାଇଟେରିଆ ବେସିସ୍ ତାଙ୍କୁ ପାର୍ଟି ଦିଆଯାଉଛି, ଯେଉଁଥିପାଇଁ ଆପଣ ଦେଖିବେ ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ କାମ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଯୁବକମାନେ ନିଯୁକ୍ତି ପାଉନାହାନ୍ତି, ବାହାର ରାଜ୍ୟର ଯୁବକମାନେ ନିଯୁକ୍ତି ପାଉଛନ୍ତି। ଆପଣ AIPL office company ଦେଖିବେ, ଯେଉଁଠି ଅଫିସ୍ ଆମେ ଯାଇଛୁ, 90% ଅଣଓଡ଼ିଆ ପିଲାଙ୍କୁ କାମ ଦିଆଯାଉଛି। ଆପଣ L&T office ଯିବେ, ଏଲ୍ଏନ୍ଟିରେ ବି ଆପଣ ଦେଖିବେ ପ୍ରାୟ ଅଣଓଡ଼ିଆ କମ୍ପାନୀମାନଙ୍କୁ ଏମାନେ ପିଲା ଯୁବକମାନଙ୍କୁ କାମ ଦିଆଯାଇଛି। ଆପଣ ମେଗା କମ୍ପାନୀ ଯିବେ, ମେଗା ଯେଉଁଟା କାମ କେବେ ସରିନାହିଁ, ବାରମ୍ବାର ଏ ରାଜ୍ୟ ସରକାର ତାଙ୍କୁ କାମ କିଆଁ ଦିଆଯାଉଛି। ଆପଣ ନାଗାର୍ଜୁନ ଯାଆନ୍ତୁ, ଜୁବେର ଯାଆନ୍ତୁ, ଯେଉଁ କମ୍ପାନୀମାନଙ୍କୁ ଦେଖିବେ ସବୁ ବାହାର କମ୍ପାନୀ, ସବୁ ବାହାର କମ୍ପାନୀ ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଓଡ଼ିଆର କଣ୍ଟ୍ରାକ୍ଟରମାନେ କାମ ପାଇବୁନାହାନ୍ତି। ଆଗରୁ ଗ୍ୟାଙ୍ଗଷ୍ଟର ଗୁଣ୍ଡାମାନେ ଯେଉଁ ଟେଣ୍ଡର ଫିକ୍ସିଂ କରୁଥିଲେ, ଏବେ ରାଜ୍ୟ ସରକାର ଟେଣ୍ଡର ଫିକ୍ସିଂ କରି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଓଡ଼ିଶାରେ ପୁରେଇବା କାମ କରୁଛନ୍ତି, ଯାହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବା ନାହିଁ। ଓଡ଼ିଶାର ଯୁବକମାନଙ୍କ ଅଧିକାର ସ୍ୱାର୍ଥ ପାଇଁ ଆଜି ନିଯୁକ୍ତି କ୍ରାନ୍ତି ଆବଶ୍ୟକତା ପଡ଼ିଛି, ଯାହା ଛାତ୍ର କଂଗ୍ରେସ ନିଯୁକ୍ତି କ୍ରାନ୍ତି ମାଧ୍ୟମରେ ଲଢ଼େଇ ଆରମ୍ଭ କରିଛି। ସାରା ଓଡ଼ିଶାରେ ଏ ନିଯୁକ୍ତି କ୍ରାନ୍ତି ଚାଲିବ। ଯେଉଁ ଯାଏଁ ଆମର ଦାବିକୁ ମାନି ନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବେ।